ହ୍ୟାଲୋ ଏଭ୍ରିୱାନ୍, ଭାଇମାନେ, ଆଜି ହେଉଛି କାହାଣୀଟା ଆମର ରୂପସୀ ଦିଦି, ଆମର ରୂପସୀ ପଣ୍ଡା। ଆପଣମାନେ ଜାଣିଥିବେ, ଆଲବମରେ ଥେଇ ଥେଇ ହେଇକି ସମ୍ବଲପୁରୀ ଗୀତରେ ନାଚୁଥିବା ରୂପସୀ ପଣ୍ଡା, ତାଙ୍କରି ଉପରେ ଦୁଇ ଶବ୍ଦ କଥା। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କଣ୍ଡିବା କରିବେ। ରୂପସୀ ପଣ୍ଡା, ତୋର ମତି ହେଇଗଲାଣି ପୁରା ଏକଦମ ନଷ୍ଟ, କାରଣ ସମ୍ବଲପୁରୀ ଗୀତରେ ଥେଇ ଥେଇ ହେଇ ନାଚୁଛୁ, ପୁଣି ସମ୍ବଲପୁରୀ ଭାଷାକୁ ଗାଳି ଦେଉଛୁ। ଜନସାଧାରଣ ଉତ୍ତପ୍ତ ହେଇଗଲେ ତୋ ଉପରେ ହେଇଯିବ ପଚା ଅଣ୍ଡାର ବର୍ଷା। ନିଜ ଚେହେରାକୁ ଦେଖି ଚିହ୍ନି ପାରିବୁନୁ ମୁଁ ରୂପସୀ ନା ଉର୍ବଶୀ ନା ମେନକା। ବୁଝିଲ ଧନ? ସାହିତ୍ୟର ସହିତ ଭୂଗୋଳର ଜ୍ଞାନ ତୋର ଯଥେଷ୍ଟ ଅଛି, କିନ୍ତୁ ମାନବିକତାର ଜ୍ଞାନକୁ ତୁ ଭୁଲି ଯାଇଛୁ। କାମ କରିକି ଖାଉଛୁ, ଫେରେ ସେଇଠି ଯେଉଁଠି ଖାଉଛୁ ସେଇଠି ହଗା ମୁତା କରିକି ସେ ଜାଗାଟାକୁ ଅପରିଷ୍କାର କରୁଛୁ। ଗୀତ କରୁଛୁ ସମ୍ବଲପୁରୀରେ, ଥେଇ ଥେଇ ହେଇକି ପାଗଳି ଭଳିଆ ନାଚୁଛୁ, ପୁଣି ତୁ ସେଇ ଭାଷାଟାକୁ ନିନ୍ଦୁଛୁ। ମାନବିକତା ଅଛି ତୋ କତିରେ? ବେଇମାନି ଲୋକଟା ତୁ। ସେମାନଙ୍କୁ କ'ଣ କହୁଛୁ ବେଇମାନ? ତୁ ନିଜେ ହେଉଛୁ ପ୍ରକୃତ ବେଇମାନ। କେଉଁଠି ତୋ ଘର? ଓଡ଼ିଶାଟାକୁ ବଦନାମ କରିଦେଉଛୁ ତୁ ଗୋଟିଏ ଲୋକ। ଯେଉଁ ସମାଜରେ ତୋତେ ବସିବାକୁ ଭଲ ଲାଗୁନି, ସେଠି ବସୁଛୁ କାହିଁକି? ତୋତେ କିଏ ବାଧ୍ୟ କରୁଛି? ବାପା ମା' ତୋତେ 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ବସେଇ ଖାଇବାକୁ ଦେଲେ, ଆଉ 20 ବର୍ଷ ଖର୍ଚ୍ଚେଇ ଖାଇ ଦେଇପାରିବୁନି? ତୁ ଆସିକି ଜନସମାଜରେ କହୁଛୁ ମୁଁ ଏଠି ଆକୁ ବାଡ଼େଇବି, ତାକୁ ବାଡ଼େଇବି। ସାଇଜ ସୁଧୁରି ଯା, ଭଲ କାମ କର, ଭଲ ଶିକ୍ଷା ମାନେ ଶିଖ, କିଛି ଭଲ କଥା କୁହ। ଖାଲି ମିଡ଼ିଆ ଆଗରେ ଯାଇକି ଗୋଟେ କିଏ ତୁମ ଫୋନ୍ ନେଇ ପହଞ୍ଚିଗଲେ ତୁମେ ୟାଡ଼ୁ ସାଡ଼ୁ ଗାଇଯିବାର, ସେଇଟା ଗୋଟେ ଅତି ନିନ୍ଦନୀୟ ଜିନିଷ। ତୁମେ ଓଡ଼ିଶାରେ ଏଇଭଳିଆ କେତେ ଲୋକ ତୁମେ କେତେ କଥା କହୁଛନ୍ତି, କ'ଣ ପାଇଁ କହୁଛନ୍ତି? ମାଗଣାରେ କହୁଛନ୍ତି? ତୁମେ ଜିନିଷଟା ଭାବ, କ'ଣ ଭୁଲ କରିଛ ଭାବ। ଏବେ ସମୟ ଆସିଗଲା, ସବୁ ଲୋକମାନଙ୍କ ସାମ୍ନାକୁ ଆସିକି ନିଜର ଭୁଲ ସ୍ୱୀକାର କର କି ଏଇ ଭୁଲ ଆମେ କରିଛୁ, ଆମକୁ କ୍ଷମା କରନ୍ତୁ ଓଡ଼ିଶାବାସୀମାନେ। କୌଣସି ଭାଷାକୁ ଆମେ ଖରାପ କହିବାର ଯୋଗ୍ୟତା ଆମର ନାହିଁ, କାରଣ ଭାଷା ସେଇଟା ହେଉଛି ଅନେକ ବର୍ଷରୁ ଅଛି। ଆମେ ଜନ୍ମ ହୋଇନଥିବା, ଆମେ ତାଙ୍କ ଆମର ଦାଦା ପରଦାଦା ତାଙ୍କ ଦାଦା ତାଙ୍କ ଆଗରୁ ଅଛି ଭାଷା। ସେଥିଲାଗି ଏଭ୍ରି ଲାଙ୍ଗୁଏଜ୍, କୌଣସି ଲାଙ୍ଗୁଏଜ୍କୁ ଖରାପ କହିବାର ଅଧିକାର କୌଣସି ଲୋକର ନାହିଁ। ବୁଝିଲ ରୂପସୀ ପଣ୍ଡା? ଜନସାଧାରଣ କରିବେ ଯେବେ ପଚା ଅଣ୍ଡାର ମାଡ଼, ସେତେବେଳେ ଜ୍ଞାନ ପଶିଗଲେ ଧନ। ସେଥିଲାଗି ଭଲ କଥା କୁହ, ଭଲ ସଭ୍ୟତା ରୁହ। ଛୋଟ ପିଲା ଏଇକ୍ଷଣା ତମେ, ତୁମର ଭବିଷ୍ୟତ ଅନେକ ଆଗରୁ ଅଛି। ସେଥିପାଇଁ ଭଲ ଉଚିତ ଶିକ୍ଷା ଦିଅ ସମାଜକୁ। ତୁମର ସବୁ ସୋସିଆଲ ମିଡ଼ିଆରେ ଅନେକ ଫଲୋଅର୍ ଅଛନ୍ତି, ଭଲ ଶିକ୍ଷା ଦିଅ, ଭଲ କଥା କୁହ। ରହିଲି, ଜୟ ଜଗନ୍ନାଥ।